ମାଛ ଜାଆଁଳ ଚାଷ କରି ମାଲାମାଲ ହେଲେ ଅଞ୍ଜନ। ମାସେ କି ବର୍ଷେ ନୁହେଁ, ପ୍ରାୟ 15-16 ବର୍ଷ ହେଲା ମାଛ ଯାଆଁଳ ଉତ୍ପାଦନ କରୁଛନ୍ତି ଅଞ୍ଜନ। ଯୁକ୍ତ 2 ପାସ୍ କରିବା ପରେ ସେ ଏହି ଚାଷ ଆପଣାଇଛନ୍ତି। ଧର୍ମଶାଳା ବ୍ଲକର ଗଡ଼ମଧୁପୁର ଓ କୁସ୍ତିରା ଅଞ୍ଚଳରେ ଥିବା ବଡ଼ ବଡ଼ ପୋଖରୀ ଲିଜ୍ ନେଇ ସେ ମାଛ ଚାଷ କରୁଛନ୍ତି। କଲିକତାରୁ ବିଭିନ୍ନ ପ୍ରଜାତିର ମାଛ ଅଣ୍ଡା କିଣିବା ପରେ ଛୋଟ ଛୋଟ ପୋଖରୀରେ ଛାଡ଼ିଛନ୍ତି। ମାଛଗୁଡ଼ିକର ଯତ୍ନ ନେବା ସହିତ ପ୍ରତିଦିନ ଖାଦ୍ୟ ଦେଇ ମାଛ ବଡ଼ କରନ୍ତି। ମାଛଗୁଡ଼ିକ ଅଣ୍ଡାରୁ ବଢ଼ି ଇଞ୍ଚେ କି 2 ଇଞ୍ଚ ହେବା ପରେ ସେଗୁଡ଼ିକ ଅନ୍ୟ ଏକ ପୋଖରୀରେ ଛାଡ଼ି ଦିଅନ୍ତି। ଯେତେବେଳେ ଏହି ମାଛଗୁଡ଼ିକୁ 50ରୁ 100 ଗ୍ରାମ ଓଜନ ହୁଅନ୍ତି, ସେଗୁଡ଼ିକୁ ପାଣିରୁ ଛାଣି ବାହାର କରି ବିକ୍ରି କରନ୍ତି।
17-18 ପ୍ରକାର ଯାଆଁଳ, ରୋହି, ଭାକୁର, ମିରିକାଳି, ଗ୍ଲାସ୍ କପ, ବିକେଟେ, ଜଳଙ୍ଗ, ରୂପଚାନ୍ଦି। ପିଲା ରଖିଛି 10-12 ଜଣ, ଅଲଗା ପିଲା ବି ଅଛନ୍ତି। ଆସିକି ହେଉଛି ସେମାନଙ୍କୁ ଯେଉଁ ଭଳିଆ ଟ୍ରିକ୍ସ ମୁଁ ବତାଉଛି, ସେଇ ହିସାବରେ ସେମାନେ କରୁଛନ୍ତି। ଆଉ
କେତେ ଟଙ୍କାର ମାଛ ଆପଣ ଆଦେହରେ ଇନଭେଷ୍ଟ କରିଛନ୍ତି? କେତେ ଟଙ୍କା?
ଏଠି ପାଖାପାଖି 15-20 ଲକ୍ଷ ପାଖାପାଖି ଇନଭେଷ୍ଟ ହେଇଛି।
କ'ଣ ରିଟର୍ଣ୍ଣ ଆସୁଛି? କେତେ କେମିତି କ'ଣ ରିଟର୍ଣ୍ଣ ଆସୁଛି?
ରିଟର୍ଣ୍ଣ ବର୍ଷରେ 4-5 ଲକ୍ଷ ଇନକମ୍ ହେଉଛି। ଆଉ
ଡିମ୍ବ ଆମର ଆସୁଛି, କୋଲକାତାରେ ଡିମ୍ବ ଆସୁଛି। ଆମର ଡିମ୍ବ ପକା ହେଉଛି। ଡିମ୍ବ ପକାଇ ସାରିଲା ପରେ ଆମେ ମାଛକୁ ପୁରା ବାଦାମ ପିଡ଼ିଆ ଆଉ ହେଲା ମହୁଲ ପିଡ଼ିଆ ଆମେ ଦେଇକି ସେ ମାଛକୁ ପୁରା ଇଞ୍ଚିକିଆ 2 ଇଞ୍ଚିଆ କରିକି ଏ ପୋଖରୀ ନେଇକି ସେ ଆର ପୋଖରୀ ପକେଇ ପୁରା ମାନେ ମାଛକୁ ପୁରା ସାଇଜ୍ କରିକି ଆମେ ତା ପରଦିନ ବେପାର କରୁଛୁ।
କେତେ ସାଇଜ୍ ରହିଲେ ମାଛ ବାହାରକୁ ଯାଇ ବେପାର ହେଉଛି?
ମାନେ ଇଞ୍ଚିକିଆ ଦେଢ଼ ଇଞ୍ଚିଆ ହେଲେ ଯାଇକି ଆମର ବେପାର ଲାଇନ୍ ପୁରା ପଳେଇ ଆସୁଛି।
ଅଞ୍ଜନ ନିଜସ୍ୱ ଉଦ୍ୟମରେ ନିଜେ ରୋଜଗାର କରିବା ସହିତ ଉତ୍ପାଦନ କ୍ଷେତ୍ରରେ 10ରୁ 12 ଜଣଙ୍କୁ କର୍ମନିଯୁକ୍ତି ଦେଇଛନ୍ତି। ସେମାନଙ୍କୁ ମାସକୁ 10ରୁ 12 ହଜାର ଟଙ୍କା ଦରମା ବି ଦେଉଛନ୍ତି। ତାଙ୍କ ମାଛ ଉତ୍ପାଦନ କେନ୍ଦ୍ରରେ ରୋହି, ଭାକୁର, ମିରିକାଳି, ଗ୍ରାସ୍ କ୍ରପ୍, ସିଲଭର କପ୍, ଜଳଙ୍ଗ, ରୂପଚାନ୍ଦି ଭଳି ବିଭିନ୍ନ ପ୍ରଜାତିର ମାଛ ଯାଆଁଳ ମିଳିଥାଏ, ଯାହାର ବଜାର ଚାହିଦା ଢେର ଅଧିକ। ବ୍ରହ୍ମପୁର, ପୁରୀ, ଗଞ୍ଜାମ, ଗଜପତି, ପାରାଦୀପ, ଭୁବନ, କାମାକ୍ଷାନଗର, ଅନୁଗୁଳ, କଣିହାଁ, ତାଳଚେର ଇତ୍ୟାଦି ଅଞ୍ଚଳକୁ ମାଛ ଯାଆଁଳ ଯୋଗାଇଥାନ୍ତି। ପ୍ରତିଦିନ ବିଭିନ୍ନ ପୋଖରୀରୁ ମାଛ ଜାଳ ଧରି ବ୍ୟବସାୟୀମାନଙ୍କୁ କେଜି ପିଛା 200ରୁ 300 ଟଙ୍କାରେ ବିକ୍ରି କରାଯାଏ। ବାର୍ଷିକ ସବୁ ଖର୍ଚ୍ଚ ଯାଇ ଏହି ଚାଷରୁ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରନ୍ତି ଅଞ୍ଜନ।
12 ଜଣଙ୍କୁ ରଖିଛୁ, ଆମେ ମାମୁଁ ଭଣଜା ସାଙ୍ଗ ହେଇକି ସାଜିରେ କରୁଛୁ ବେପାର। ଆଉ ସେମିତି ହିସାବ କଲେ 400 କୁଇଣ୍ଟାଲ ଭଳିଆ ଆମେ ମାଲ ବିକୁଛୁ।
କ'ଣ
ଆଉ
କେତେ ଟଙ୍କା କାରବାର ହେଉଛି?
କାରବାର ସେଇ ହିସାବରେ କାଲକୁଲେସନ୍ କରିଦେବେ କେତେ ଆମର 200 ଟଙ୍କା ଲେଖେ କେଜି, ଏଇ ହିସାବରେ ଆମେ କରୁଛୁ। ଆଉ।
ବର୍ଷ ସାରା ସବୁ କାମ କରୁଛୁ। ଦିନକ 400 ଟଙ୍କା ହେଲେ 400-500 ଟଙ୍କା ସେମିତି ପଡ଼ୁଛି, ଯାହା 12-13 ହଜାର ଟଙ୍କା ମାସକୁ ହେଉଛି। ଆଉ
କେତେ ଜଣ ଆପଣ ଏମିତି କାମ କରୁଛନ୍ତି?
ଆମେ ପ୍ରାୟ 10-12 ଜଣ ଷ୍ଟାଫ୍ ଅଛୁ ଏଠି, ସମସ୍ତେ କାମ କରୁଛୁ। ବର୍ଷ ସାରା ଆମକୁ କାମ ମିଳୁଛି, କାମ କରୁଛୁ। ଆଉ
ଆପଣ କେମିତି ମାଛର ଯତ୍ନ ନେଉଛନ୍ତି?
ମାଛ ଧାନି ମାଛ ଆସୁଛି, ଡିମ ମାଛ, ତାକୁ ଆଣିକି ଛଡ଼ା ହେଉଛି। ତାକୁ ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ ସବୁ ଦେଉଛୁ। ଦେଲା ପରେ ତାକୁ ବଡ଼ କରାହେଉଛି, ଆଉ ଗୋଟେ ଅଲଗା ପୋଖରୀରେ ଛଡ଼ା ହେଉଛି, ତାକୁ ବିକ୍ରି ହେଉଛି।
ଆଜିର ଯୁବପିଢ଼ି ଚାକିରି ପଛରେ ଗୋଡ଼ାଇ ସମୟ ନଷ୍ଟ କରୁଥିବା ବେଳେ ଆତ୍ମନିର୍ଭରଶୀଳ ହେବା ପାଇଁ ଅଞ୍ଜନଙ୍କର ଏଭଳି ଉଦ୍ୟମ ଉଦାହରଣଯୋଗ୍ୟ। ଯାଜପୁରରୁ ବିମଳ ପତିଙ୍କ report, Kanak news.
Patra Electronics Big Festival Sale is live now.
Play smarter.
Shop smarter.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ।
Patra Electronics ରେ।